ସହ ଆଲୋଚନା କରିବା। ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗତକାଲି ଯେମିତି ବ୍ୟବସ୍ଥା କରାଯାଇଥିଲା ଭୋଟ ଗଣତି କେନ୍ଦ୍ରମାନଙ୍କରେ, ଆଜି ସେମିତି ବ୍ୟବସ୍ଥା କରାଯାଇଛି କି ନାହିଁ ଏବଂ ଆରମ୍ଭ ହେଲାଣି କି ଭୋଟ ଗଣତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗଣତି ପ୍ରକ୍ରିୟାକୁ ସେଣ୍ଟ୍ରାଲ କାଉଣ୍ଟିଂ ବ୍ୟବସ୍ଥା କରାଯାଉଛି। ପ୍ରଥମ ଥର କରି ଏ ବ୍ୟବସ୍ଥା କରାଯାଉଛି, ଯେଉଁଥିରେ କି ଆପଣ ଦେଖୁଥିବେ ଗତକାଲିଠାରୁ ଯେଉଁ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏଯାବତ ମଧ୍ୟ ଗଣତି ପ୍ରକ୍ରିୟା ଚାଲିଛି। ଯଦି କହିବା, ଏଯାବତ ଯାହା ଫଳାଫଳ ରହିଛି, ପ୍ରାୟ 11ଟି ଜିଲ୍ଲା ପରିଷଦ ଜୋନ୍ ଯେଉଁ ପୁରୀରେ ଗତକାଲି ଗଣତି କରାଯାଉଥିଲା, ତା ଦେହରୁ 10ଟିର ଫଳାଫଳ ମିଳିସାରିଛି ଏବଂ ଗୋଟିଏ ପୁରୀର ଜୋନ୍ ବାକି ଅଛି, ତାର ଗଣତି ପ୍ରକ୍ରିୟା ଏବେ ସରିବ। କିନ୍ତୁ ଯାହା ଫଳାଫଳ ରହିଛି, 11ଟିରେ 10ଟିରେ ବିଜେଡି ବାଜିମାତ କରିଛି ଏବଂ ଆଉ ଗୋଟିଏଥିରେ ମଧ୍ୟ ବିଜେଡି ଲିଡ୍ ଅଛି, ତେଣୁ ସେଥିରେ ମଧ୍ୟ ବାଜିମାତ କରିବ ବୋଲି ଯାହା ସୂଚନା ରହିଛି। ଏବଂ ଅନ୍ୟପଟେ ଯଦି କହିବା, ଆଜି ମଧ୍ୟ ପୁଣି 11ଟି ଜିଲ୍ଲା ପରିଷଦ ଜୋନ୍ର ଗଣତି କରାଯିବ ଏବଂ ଯେଉଁ ପ୍ରାର୍ଥୀମାନେ ଜିତିଲେ ବିଭିନ୍ନ ଜୋନ୍ରେ, ଆମେ ତା ଫଳାଫଳ ମଧ୍ୟ ଜଣାଇବା। ଆପଣ ଜାଣିଥିବେ କି ପୁରୀ ସଦର ଯେଉଁ 25 ନମ୍ବର ଜୋନ୍ରେ ଗଣତି କାଲି କରାଯାଉଥିଲା, ସେଥିରେ ମୋନାଲି ମିଶ୍ର ଯିଏକି ଅଧିକା ଭୋଟ ପାଇଛନ୍ତି ଏବଂ ସେ ବିଜୟ ଲାଭ କରିବେ। ଏବେ ଗଣତି ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଅସ୍ତରଙ୍ଗରେ ସରତୀ ସ୍ୱାଇଁ ମଧ୍ୟ ବିଜେଡି ଜିତିଛନ୍ତି, କଣାସରେ ପ୍ରଣତି ଜେନା ଜିତିଛନ୍ତି ଏବଂ କାକଟପୁର ଜୋନ୍ରେ ଜ୍ୟୋତ୍ସ୍ନାରାଣୀ ଦଳେଇ ଜିତିଛନ୍ତି। ତେଣୁ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖୁଥିବେ ନିମାପଡ଼ା 18 ନମ୍ବର ଜୋନ୍ରେ କୁଞ୍ଜଲତା ସାମଲ, ଯିଏକି ଜଣେ 65 ବର୍ଷୀୟ ବୃଦ୍ଧା ଏବଂ ସିଏ ଚଳିତ ଥର ଷଷ୍ଠ ଥର ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ବିଜୟ ଲାଭ କରିଛନ୍ତି। ଆପଣ ଜାଣିଥିବେ, କାରଣ ତାଙ୍କର ଜିଲ୍ଲା ପରିଷଦ ଷଷ୍ଠ ଥର ଏଥର ସେ ଜିତିଛନ୍ତି, ତେଣୁ ବିଜେଡ଼ିରୁ। ଏବଂ ତା ସହିତ ପିପିଲି ସୁଶ୍ରୀ ସଙ୍ଗୀତା ବେହେରା ଏବଂ ବ୍ରହ୍ମଗିରି କୈଳାସ ଚନ୍ଦ୍ର ପରିଡ଼ା ଏବଂ ସତ୍ୟବାଦୀରେ ନାରାୟଣ ରାଉତ ଏଇଭଳି ଭାବରେ ବିଜୟ ଲାଭ କରିଛନ୍ତି ଏବଂ 11ଟିର ଫଳାଫଳ ପ୍ରାୟତଃ ଆସିସାରିଛି। ଏବଂ ଅନ୍ୟପଟେ ଯଦି କହିବା, ତେବେ ଯେହେତୁ ଇଏ ନିର୍ବାଚନର ଗଣତି ପ୍ରକ୍ରିୟା ବହୁତ ଲମ୍ବା ଧରି ଚାଲିଛି ଏବଂ ଆଜି ମଧ୍ୟ ଆଉ 11ଟିର ଗଣତି ପ୍ରକ୍ରିୟା କରାଯିବ। ଏଥିରେ ଆପଣ ଦେଖିପାରୁଥିବେ କି ଦ୍ୱିତୀୟ ଯେଉଁ ଆଜି ଗଣତି ପ୍ରକ୍ରିୟାକୁ ନେଇକି କର୍ମଚାରୀମାନେ ଅପେକ୍ଷା ରହିଛନ୍ତି, କାରଣ ଗୋଟିଏ ସରିଲା ପରେ ଦ୍ୱିତୀୟ ପୁଣି ଆରମ୍ଭ ହେବ ଆଜିର। ତେଣୁ ଆଜି ପାଇଁ ମଧ୍ୟ ସେମାନେ ଏଠି ଅପେକ୍ଷା କରିଛନ୍ତି, ଗଣତି ପ୍ରକ୍ରିୟା ସାମିଲ ହେବେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଗଣତି ପ୍ରକ୍ରିୟା କରାଯାଉଛି। ପ୍ରାୟ 18 ପ୍ରତି ଟୋଟାଲ ପୁରୀ ଜିଲ୍ଲାର ଯେଉଁ ବ୍ଲକରେ, 11ଟି ବ୍ଲକରେ ଯେଉଁ ଗଣତି କରାଯାଉଛି, ପ୍ରାୟ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ମୋଟାମୋଟି ଭାବେ ଏହି ଗଣତି ପ୍ରକ୍ରିୟାରେ ସମସ୍ତେ ସାମିଲ ରହିଛନ୍ତି। ତ ନିଶ୍ଚିତ ଭାବେ ଇଏ ଏକ ଗଣତନ୍ତ୍ର ବଡ଼ ପର୍ବ। ଏବଂ ଯଦି କହିବା, ତେବେ ପ୍ରତିଟି ଏଜେଣ୍ଟମାନଙ୍କୁ ତା ପୂର୍ବରୁ ଘୋଷଣା କରାଯାଉଛି, ଅର୍ଥାତ୍ ଯେଭଳି ଭାବେ କହିବା, ଗୋଟିଏ ଯଦି ବ୍ଲକର ଗଣତି ଆରମ୍ଭ ହେବ, ଜୋନ୍ରୁ ଆରମ୍ଭ ହେବ, ତେବେ ସେ ଜୋନ୍ର ପ୍ରଥମେ ଯେଉଁ ପଞ୍ଚାୟତ ଅଛି ଆଲଫାବେଟିକାଲି ଓଡ଼ିଆରେ ସେଇ ପଞ୍ଚାୟତରୁ ଆରମ୍ଭ କରାଯାଉଛି ଗଣତି। ପ୍ରଥମେ ୱାର୍ଡ ମେମ୍ବର, ତାପରେ ସମିତି ସଭ୍ୟ, ତାପରେ ସରପଞ୍ଚ ଏବଂ ଶେଷରେ ଜିଲ୍ଲା ପରିଷଦଙ୍କ ଗଣତି କରାଯାଉଛି। ଏବଂ ଏହି ଗଣତି ପ୍ରକ୍ରିୟା ଏତେ ଲମ୍ବା ରହିଛି କି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଗଣତି କରାଯାଇଛି ବିଭିନ୍ନ ବୁଥ୍ ମାନେ, ବିଭିନ୍ନ କାଉଣ୍ଟିଂ ହଲ୍ ମାନଙ୍କରେ। ଆଉ ଏବେ ମଧ୍ୟ ଗଣତି ଚାଲିଛି। ଏବଂ ଆଜି ଯେଉଁ ଗଣତି ରହିଛି, ସେଥିରେ ଅସ୍ତରଙ୍ଗ ଜୋନ୍ 2 ରହିଛି, କଣାସ ଜୋନ୍ 4 ରହିଛି, କାକଟପୁର 7, କୃଷ୍ଣପ୍ରସାଦ, ଗୋପ ପତିର ପ୍ରାୟ 11ଟି ଜୋନ୍ର ଗଣତି ପ୍ରକ୍ରିୟା ରହିଛି ଏବଂ ଗଣତି ପ୍ରକ୍ରିୟାକୁ
ଅକ୍ଷୟ, ବର୍ତ୍ତମାନ ଯେଉଁ ସମୟ ସୀମା କରାଯାଇଛି, ସେଇ ସମୟ ସୀମା ଭିତରେ ହିଁ ଗଣତି ପ୍ରକ୍ରିୟାକୁ ଶେଷ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ରହିଥିଲା। 3 ଦିନ ରହିଛି, ଏଇ 3 ଦିନ ଭିତରେ କେମିତି କାଉଣ୍ଟିଂ କମ୍ପ୍ଲିଟ୍ ହେବ ଏବଂ ସେଇ ହିସାବରେ ରେଜଲ୍ଟ ମଧ୍ୟ ଆନାଉନ୍ସ କରାଯିବ। ପ୍ରଥମ ଦିନର ଏତେ ଲମ୍ବା ଚାଲିଲାଣି, ଆଜି ମଧ୍ୟ 307 ଜୋନ୍ ପାଇଁ ଅଛି ଗଣତି କରିବାର କାର୍ଯ୍ୟକ୍ରମ ଅଛି, ଆସନ୍ତାକାଲିର ମଧ୍ୟ ସିଡ୍ୟୁଲ ଅଛି। ତ ୟାକୁ ସବୁ ନଜର ରଖିଲେ ଲାଗୁଛି ବର୍ତ୍ତମାନ 3 ଦିନ ସଫିସିଏଣ୍ଟ ରହିବ ପୁରା ଭୋଟ ଗଣତି ପାଇଁ?
ଦେଖନ୍ତୁ, ଯେହେତୁ ଏହି ଚଳିତ ଥର ସେଣ୍ଟ୍ରାଲ କାଉଣ୍ଟିଂ ବ୍ୟବସ୍ଥାକୁ ପ୍ରଥମ ଥର ପାଇଁ ଆଡପ୍ଟ କରାଯାଇଛି ଏବଂ ପ୍ରଥମ ଦିନରେ ଯାହା କିଛି ସେମାନଙ୍କର ଦୋଷ ତ୍ରୁଟି ରହିଥିଲା, ଅର୍ଥାତ୍ କିଭଳି ଭୋଟ ବକ୍ସ ଆସିବ, କିଭଳି ଗଣତି ପ୍ରକ୍ରିୟା ସିଷ୍ଟମେଟିକ୍ କରାଯିବ, ତେଣୁ ଏହିସବୁ ଜିନିଷକୁ ଗୁରୁତ୍ୱ ଦିଆଯାଇ ପ୍ରଥମ ଦିନରେ ଟିକେ ସମୟ ଲାଗିଥିଲା। ଏବଂ ଆଜି ଯେହେତୁ ସିଷ୍ଟମରେ ସେମାନେ ଆଡପ୍ଟ ହେଇଗଲେ, ଆଜି ମଧ୍ୟ ଯେଉଁ ଗଣତି ପ୍ରକ୍ରିୟା କରାଯିବ ତାକୁ ତ୍ୱରିତ କରାଯିବ। କାରଣ ଦେଖନ୍ତୁ, ରାତି ଯାଏଁ ଲାଗୁଛି ଗଣତି ପ୍ରକ୍ରିୟା ଏବଂ ତାକୁ କେମିତି ଶୃଙ୍ଖଳିତ କରାଯିବ ତା ନେଇ ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା, ତେବେ ଆଜି ମଧ୍ୟ ଆହୁରି 11ଟି ଜୋନ୍ର ଗଣତି ପ୍ରକ୍ରିୟା କରାଯିବ, ତାକୁ ମଧ୍ୟ ସ୍ପିଡି କରାଯିବା ପାଇଁ ମଧ୍ୟ ଆଲୋଚନା କରାଯାଉଛି, ଯାହାକି ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ। ଏବଂ ଏ ନେଇ ମଧ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି ତାକୁ ମଧ୍ୟ ଟ୍ରେନ୍ କରାଯାଇଛି ଗଣତି ପ୍ରକ୍ରିୟାକୁ ନେଇକରି। ଆପଣ ଦେଖୁଥିବେ କି କର୍ମଚାରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି କିଭଳି ଗଣତି ପ୍ରକ୍ରିୟା ସାମିଲ ହେବେ, କାରଣ ତାକୁ ମଧ୍ୟ ଟ୍ରେନ୍ କରାଯାଇଛି କି କିଭଳି କେତେ ଜଲ୍ଦି ସେମାନେ ଗଣତି ପ୍ରକ୍ରିୟା ସାମିଲ ହେବେ। ଏବଂ ଅନ୍ୟପଟେ କହିବା, ସବୁ ଯେଉଁ ଏଜେଣ୍ଟ ମାନେ ଯେଉଁ ଆସୁଛନ୍ତି, ଯେଉଁମାନଙ୍କର ରହିଛନ୍ତି ଗଣତି ପ୍ରକ୍ରିୟା, ସେମାନଙ୍କୁ ମଧ୍ୟ ଏଠି କଡ଼ା ସୁରକ୍ଷା ବଳୟ ଦେଇକି ଭିତରକୁ ପଠାଯାଉଛି। ତ ନିଶ୍ଚିତ ଭାବେ କହିବା କି ଆଜି ଗଣତି ପ୍ରକ୍ରିୟାକୁ ତ୍ୱରିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଆସନ୍ତାକାଲି ଅଛି ଅନ୍ତିମ ଗଣତି ପ୍ରକ୍ରିୟା। ପ୍ରାୟ
ବିଲକୁଲ, ଏହି ଅନ୍ତିମ ପର୍ବରେ ବର୍ତ୍ତମାନ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଅପେକ୍ଷା ରହୁଛି।